କ'ଣ ହେଇଛି ଆରାଧ୍ୟା? ବହୁତ ଅନ୍ୟମନସ୍କ ଲାଗୁଛ। କ'ଣ ଭାବୁଛ? ମୋ ବିଷୟରେ ଭାବୁଛ ନା? ବହୁତ ଡିଷ୍ଟର୍ବ ଲାଗୁଛ ତମେ। କ'ଣ ହେଇଛି?
ନା ନା, ମତେ କେମିତି ଗୋଟେ ଫିଲ୍ ହଉଛି। ଏମିତି ଲାଗୁଛି ଅନୁରାଗ।
ଅନୁରାଗ? କୁହ, କ'ଣ ହେଇଛି ଅନୁରାଗର?
ଜାଣିନି, କିନ୍ତୁ ଏମିତି ଲାଗୁଛି ତାଙ୍କର ଯେମିତି କିଛି ଗୋଟେ ହେଇଛି।
ଅନୁରାଗ, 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 କ'ଣ ହବ ତାର? ତମେ ବୁଝୁନା କାହିଁକି? ସେ ତମ ଜୀବନରୁ ଯାଇସାରିଛି। ବୁଝିବାକୁ ଚେଷ୍ଟା କର ଆରାଧ୍ୟା।
ନାଇଁ ରୁଦ୍ର, ମତେ ଯାହା ଫିଲ୍ ହେଲା ମୁଁ ସେଇଆ କହିଲି।
ଅନୁରାଗ ଏଠି ନାହିଁ, ଦୂରରେ ଅଛି, ଘରେ। ତମଠୁ ସେ ଦୂରରେ ରହିବି ତମେ ତାକୁ ଫିଲ୍ କରିପାରୁଛ? ମୁଁ ଏଇଠି ଅଛି ତମ ପାଖରେ। ଏତେ ପାଖରେ ଥାଇବି ତମେ ମୋ କଷ୍ଟକୁ ଫିଲ୍ କରିପାରୁନ କ'ଣ ପାଇଁ ଆରାଧ୍ୟା?
I am sorry Rudra, କିନ୍ତୁ ମତେ ଏମିତି ଲାଗିଲା ଯେମିତି ଅନୁରାଗଙ୍କ ସହିତ।
ବାସ୍, ଚୁପ୍ ରୁହ। ମୁଁ କିଛି ବି ଶୁଣିବାକୁ ଚାହେଁ ନା। ଯଦି ତମ ମନ ଅନୁରାଗ ପାଖରେ, ତମେ ଆରାମସେ ଘରକୁ ଫେରି ଯାଇପାର। ଏଠି ଡକ୍ଟର, ନର୍ସ ସମସ୍ତେ ଅଛନ୍ତି। ସେମାନେ ମୋ କେୟାର ନେଇପାରିବେ, ମୋ କଥା ବୁଝିପାରିବେ।
ସେ କଥା ନୁହେଁ ରୁଦ୍ର, ମୁଁ କହିଲି ନା।
ପ୍ଲିଜ୍ ଆରାଧ୍ୟା, ତମେ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିପାରୁଛି।
Rudra, I am very very sorry. ଯଦି ମୋ କଥା ଶୁଣି ତମକୁ ଖରାପ ଲାଗିଛି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମେ ଠିକ୍ କହିଛ ରୁଦ୍ର, ଅନୁରାଗଙ୍କ ବିଷୟରେ ଭାବିବା ତ ଦୂରର କଥା, ତାଙ୍କ କଥା ମୋ ମନକୁ ବି ଆସିବା କଥା ନୁହଁ। ରୁଦ୍ର, ତମେ ଶୋଇପଡ଼, ଆଉ ମୋତେ ବିଶ୍ୱାସ କର, ମୁଁ ତାଙ୍କ କଥା ମୋ ମନରୁ ବାହାର କରିଦେବାକୁ ଚେଷ୍ଟା କରୁଛି।
ଯଦି ଚେଷ୍ଟା କରନ୍ତ ତାହେଲେ ତା ଚିନ୍ତାରୁ ବାହାରି ଯାଆନ୍ତ। ତମ ସ୍ମୃତିରେ ସେ ନଥାନ୍ତା, କିନ୍ତୁ ତମେ ତା ସ୍ମୃତିରୁ ମୁକୁଳିବାକୁ ଚାହୁଁନା।
ନା ରୁଦ୍ର, ସେମିତି କିଛି ବି ନୁହଁ। ମୁଁ ପ୍ରକୃତରେ ତାଙ୍କ ଭାବନାରୁ ଦୂରେଇ ଯିବାକୁ ଚାହୁଁଛି। ମୁଁ ଚାହେଁ ମୋ ଅତୀତ ମୋ ପିଛା ନ କରୁ, କିନ୍ତୁ ରୁଦ୍ର, ତମେ ତ ଜାଣିଛ ଆମ ସମ୍ପର୍କ ବହୁତ ଦିନର। ଏତେ ଶୀଘ୍ର ସେ ଭାବନାରୁ ବାହାରି ହବନି କି ଏତେ ଜଲ୍ଦି ସେ ସ୍ମୃତିକୁ ପାଶୋରି ଦେଇ ହବନି। ଭୁଲି ଯାଇ ହବନି ସବୁ ଅତୀତକୁ। ଏତେ ସହଜ ନୁହେଁ ଏସବୁ। ଅନେକ ଦିନର ସମ୍ପର୍କକୁ ଏତେ ଅଳ୍ପ ସମୟରେ କେମିତି ଭୁଲିବି ମୁଁ?
ମୋ ଜୀବନ ଗୋଟେ ଜୋକ୍ ହେଇଯାଇଛି, ଗୋଟେ ମଜାକ, ଗୋଟେ କମେଡି। ଏମିତି ଗୋଟେ ମଣିଷକୁ ଭଲ ପାଇଲି ଯାହାର ହୃଦୟ ପଥରରେ ତିଆରି, ଆଉ ଆଜି ଯାହା ପାଇଁ ମୁଁ ମୋ ଜୀବନ ବାଜି ଲଗେଇଦେଲି, ତାର ମୋ ଉପରେ କୌଣସି ସହାନୁଭୂତି ନାହିଁ। ୟାଠୁ ବଡ଼ ଦୁଃଖର କାରଣ ଆଉ ମୋ ପାଇଁ କ'ଣ ହେଇପାରେ?
ମୁଁ ତ ଗୋଟେ କଥା ବୁଝିପାରୁନି। ତୁ ମତେ କହିଲୁ, ଘରର ସବୁଆଡ଼େ ତ ଲାଇଟ୍ ଜଳୁଥିଲା, ସେ ଘରେ ମହମବତୀ ଲଗେଇବା ତୋର କ'ଣ ଦରକାର ଥିଲା?
ଦାୟିତ୍ୱହୀନତା, ତୋରି ଅବହେଳା ପାଇଁ ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା। ଆଜି ଯଦି ତମ ଦି ଜଣଙ୍କର କିଛି ହେଇଯାଇଥାନ୍ତା, କଣ ଅବସ୍ଥା ହେଇଥାନ୍ତା ଭାବି ପାରୁଛୁ ତ? କି ହଇରାଣ ହେଇଥାନ୍ତୁ ଆମେ, କି ହୀନସ୍ତା ହେଇଥାନ୍ତୁ, କେତେ ଦଣ୍ଡ ଭୋଗିଥାନ୍ତୁ ଭାବି ପାରୁଛୁ ତ?
ମା ପ୍ଲିଜ। ଆଉ ନୁହେଁ, ଏମିତିରେ ବି ସେ ବହୁତ କଷ୍ଟ ପାଇଲାଣି, କାନ୍ଦିଲାଣି, ତା ମୁଣ୍ଡ ବି ଠିକ୍ ନାହିଁ। ଆଉ ତାକୁ ଗାଳି ଦିଅନ୍ତୁନି।
ଆରେ ମା ଗାଳି କୋଉଠି ଦେଲେ? ମା ତ ତାକୁ ବୁଝାଉଛନ୍ତି, ଆଉ ତାର ବୁଝିବା ଦରକାର ବି। ସିଏ ଘରକୁ ନୂଆ ହେଇକି ବାହା ହେଇକି ଆସିଛି, ସେ ଏମିତି କିଛି କାମ ନ କରୁ ଯୋଉଥିରେ ପୁରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିବ। ସବୁ କାମ ବୁଝି ସୁଝି କରିବା ଉଚିତ।
କିନ୍ତୁ ଅନୁରାଗ ଭାଇ ଉଠୁନି କଣ ପାଇଁ? ତା ନିଦ କାଇଁ ଭାଙ୍ଗୁନି? ସେ ଆଖି ବି ତ ଖୋଲୁନି ନା, ତାର ହେଇଛି କଣ?
ମୁଁ ବି ସେ କଥା ବୁଝିପାରୁନି। ମୋ ମତରେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ଅଶୋକ, ତୁ ଶୀଘ୍ର ଡାକ୍ତରଙ୍କୁ ଫୋନ କଲୁ, ସିଏ ଆସି ଦେଖନ୍ତୁ ଅନୁରାଗର କଣ ହେଇଛି।
ନା, ଦରକାର ନାହିଁ।
ଦରକାର ନାହିଁ ମାନେ କି କଥା କହୁଛ? ଭାଇର ସିଚୁଏସନ କଣ ଜାଣିପାରୁନ? ତାକୁ ତା ରୁମରୁ ଆଣିବା ବେଳୁ ହିଁ ସେ ଉଠୁନି କି କଥାବାର୍ତ୍ତା ବି କରୁନି। ଯାହା ବି ହେଲେ କିଛି ସିରିୟସ ସିଚୁଏସନ ହେଇଥିବ। ବାପା, ଆପଣ କାଇରା କଥା ନ ଶୁଣିକି ଡକ୍ଟରଙ୍କୁ କଲ୍ କରନ୍ତୁ।
ହଁ, ଠିକ ଅଛି, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ନାଇଁ ଭାଇ, ଫୋନ୍ କରିବା କିଛି ଦରକାର ନାହିଁ।
ମାନେ ଫୋନ କାହିଁ କରିବିନି?
ଅନୁରାଗର ସେମିତି କିଛି ବି ହେଇନି, ସିଏ ନିଦ ମେଡିସିନ ଖାଇଛି।
ନିଦ ବଟିକା ତାକୁ କିଏ ଦେଇଥିଲା? କଣ ପାଇଁ ସେ ନିଦ ବଟିକା ଖାଇଲା?
ମା, ତାକୁ କାଇରା ନିଦ ମେଡିସିନ ଦେଇଥିଲା।
ମୁଁ ଗୋଟେ କଥା ବୁଝିପାରୁନି, ନିଦ ବଟିକା ଦେବା କ'ଣ ଦରକାର ଥିଲା?
ଅନୁରାଗ ବୋଧେ ରୁଦ୍ର କଥା ଚିନ୍ତା କରି କରି ମନ ଦୁଃଖରେ ବସିଥିଲା। ବେଚାରା ବହୁତ କଷ୍ଟ ପାଉଥିଲା, କାନ୍ଦୁଥିଲା, ଶୋଇପାରୁନଥିଲା। କାଇରା ତା କଷ୍ଟ ସହି ନପାରି ତାକୁ ନିଦ ମେଡିସିନ ଦେଇ ଶୁଆଇବାକୁ ଚାହୁଁଥିଲା। ସେ ନିଦ ମେଡିସିନ ଖାଇ ଅନ୍ତତଃ କିଛି ସମୟ ଶାନ୍ତିରେ ତ ରହିପାରିବ। ଆଉ ସେଥିପାଇଁ।
କି ଆଶ୍ଚର୍ଯ୍ୟ କଥା, ଫାର୍ଷ୍ଟ ନାଇଟଟାରେ ସ୍ୱାମୀକୁ ନିଦ ବଟିକା ଖୁଆଇକି ଶୁଆଇଦେଲା।
କାନ ଉଠିଲା ଦିନଠୁ ଏମିତି କଥା ତ ମୁଁ କେବେ ବି ଶୁଣିନି। ରୁଦ୍ର ପାଇଁ ଅନୁରାଗର ମନ ଖରାପ ଥିବ ଏକଥା ଠିକ ଅଛି, କିନ୍ତୁ ସେଥିପାଇଁ ନିଦ ବଟିକା ଦେବା କଣ ଦରକାର ଥିଲା? ହେ ଭଗବାନ, ଆଜି ମୁଁ ପ୍ରଥମ ଥର ଶୁଣିଲି ବାସର ରାତିରେ କିଏ ତା ସ୍ୱାମୀକୁ ନିଦ ବଟିକା ଦେଇ ଶୁଆଇ ପକାଏ। କାଇରା, କଣ ଏସବୁ? ହଁ,
ଥାଉ ମା, ସେ ବହୁତ ଗାଳି ଶୁଣି ସାରିଲାଣି, ଆଉ ତାକୁ ଗାଳି ଦିଅନ୍ତୁନି। ତାର ମାନସିକ ଅବସ୍ଥା ଠିକ ନାହିଁ, ତାକୁ ଦେଖନ୍ତୁ, ସେ ପୁରା କାଠ ପାଲଟି ଗଲାଣି। ଆଉ ତା ଉପରେ ଆପଣ ତାକୁ ଗାଳି ଦେଇ ଚାଲିଛନ୍ତି।
ମା, ରୁଦ୍ର ପାଇଁ ଅନୁରାଗ କନ୍ଦାକଟା କଲା, ଆଉ ତାକୁ ସେ ଦେଖି ନପାରି ସେତେବେଳେ ତା ମୁଣ୍ଡକୁ ଯାହା ବୁଦ୍ଧି ଆସିଲା ସେ ସେଇଆ କଲା। ମା, ଯାହା ହେଇଗଲା ହେଇଗଲା, ଆଉ ଗାଳି ପାଟି କରି କ'ଣ ଲାଭ? ବରଂ ଭଲ ହବ ଏ ଦି ଜଣଙ୍କୁ ଅନ୍ୟ ରୁମକୁ ନେଇଯିବା। ସେଠି ସେମାନେ ରାତିଟା ଅନ୍ତତଃ ଟିକେ ଶାନ୍ତିରେ ତ ରହିପାରିବେ।
ଆରେ ରାତି କ'ଣ କାଟିବେ? ଏମିତିରେ ତ 3ଟା ବାଜିଲାଣି, ଆଉ ଘଣ୍ଟାକ ପରେ ସକାଳ ହବ। ରାତି ପାଇଲେ ମୁଁ ରୁଦ୍ର ପାଖକୁ ମେଡିକାଲ ଯିବି। ଘଣ୍ଟାଏ କେମିତି ହେଲେ ବିତି ଯାଉ।
ଗୋଟେ କାମ କର, ଅନୁରାଗ ଆଉ କାଇରାର କଥା ତମେ ବୁଝ, ଆଉ ତମେ ଯାଇକି ଶୋଇପଡ଼। ସକାଳ ହେଲେ ପ୍ରଥମେ ମୁଁ ରୁଦ୍ର ପାଖକୁ ମେଡ଼ିକାଲ ପଳେଇଯିବି। ଡାକ୍ତରଙ୍କ ସହିତ କଥା ହେଇ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ସେଠିକି ଡାକିବି, ନହେଲେ ସେଠିକି ଯାଇକି ସମସ୍ତେ ସବୁବେଳେ ଭିଡ଼ କରିବା କିଛି ଦରକାର ନାହିଁ।
ମୋ ମତରେ।
ଓହୋ, ମୁଁ ଯାହା କହିଲି ସେତିକି କର, ବାକି କଥା ସକାଳୁ।
Good morning doctor.
ତମେମାନେ ଯାଅ, ମୋର ପେସେଣ୍ଟଙ୍କ ସାଙ୍ଗରେ କିଛି ଜରୁରୀ କଥା ଅଛି।
Doctor, anything serious?
ରୁଦ୍ରବାବୁଙ୍କ ସବୁ ରିପୋର୍ଟ ଆସିଯାଇଛି।
Doctor, report ସବୁ ଠିକ୍ ଅଛି ନା? ରୁଦ୍ର ଭଲ ଅଛନ୍ତି ନା?
ରିପୋର୍ଟରେ କ'ଣ ବାହାରିଛି ଆପଣ କୁହନ୍ତୁ, କିନ୍ତୁ ସତ କୁହନ୍ତୁ। ଶୁଣିକି ମୋର କିଛି ପ୍ରୋବ୍ଲେମ୍ ହେବନି, ମୁଁ ଶୁଣିକି ସହିପାରିବି।
ରିପୋର୍ଟ ସବୁ ଦେଖିଲା ପରେ ଯାହା ଜଣାପଡ଼ୁଛି, ଏ ଗୋଡ଼ ଆଉ କେବେ ବି ଠିକ୍ ହେଇପାରିବନି। ମୁଁ ଭାବୁଥିଲି ବିଶେଷ କିଛି ହେଇନି, ମାମୁଲି ଆକ୍ସିଡେଣ୍ଟ, ମେଡ଼ିସିନ ଆଉ ଫିଜିଓଥେରାପିରେ ଗୋଡ଼ ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ରିପୋର୍ଟ ସବୁ ଦେଖି ଯାହା ଜଣାପଡ଼ିଲା, ଗୋଡ଼ର ଯେଉଁ ଜାଗାରେ ମାଡ଼ ହେଇଛି ସେ ଜାଗାରେ ଯେତେ ସବୁ ନର୍ଭ ଡ୍ୟାମେଜ୍ ହେଇଯାଇଛି, ପ୍ରେସ୍ ହେଇଯାଇଛି, ତେଣୁ କେବେ ବି ଆଉ ଠିକ୍ ହେଇପାରିବନି।
ରୁଦ୍ର, ତମେ ଇଏ କଣ କରୁଛ? ତମେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ପାଗଳ ନ ହେବି କେମିତି? କ'ଣ ଆଉ ରହିଲା ମୋର? ଏବେ ସାରା ଜୀବନ ପାଇଁ ମୁଁ ଗୋଟେ ବୋଝ ହେଇଗଲି। ଅନ୍ୟମାନଙ୍କ ଉପରେ ଗୋଟେ ବୋଝ ହେଇ ମୋତେ ବଞ୍ଚିବାକୁ ପଡ଼ିବ। ଏ କଥା ଶୁଣି ମୁଁ ପାଗଳ ହୁଅନ୍ତିନି ତ ଆଉ କ'ଣ କରନ୍ତି? ମୁଁ ଜାଣିଛି ତମେ ମୋତେ ଅନେକ କଥା କହି ବୁଝିବାକୁ ଚେଷ୍ଟା କରିବ, ହେଲେ ମୋ ଜୀବନ ବର୍ବାଦ ହେଇସାରିଛି। ମୁଁ ଏବେ କ'ଣ କରିବି ଆରାଧ୍ୟା? ଆଉ ମୋ ଜୀବନରେ ଅଛି କ'ଣ? ମୁଁ ଆଉ କେବେ ଭଲ ହେଇପାରିବିନି, ମୋ ପାଦରେ ଚାଲିପାରିବିନି। ଅକ୍ଷମ ପଙ୍ଗୁ ହେଇ ସାରା ଜୀବନ ବଞ୍ଚିବି।
ପ୍ଲିଜ ରୁଦ୍ର, ତମେ କାନ୍ଦନି। ମୁଁ ତମକୁ କହିଥିଲି ନା, ତମେ ଠିକ ହବା ଯାଏ ମୁଁ ସବୁବେଳେ ତମ ପାଖେ ପାଖେ ରହିବି। ଆଉ ଦେଖିବ, ଦିନେ ମୁଁ ତମକୁ ଭଲ କରିଦେବି।
କେମିତି ଭଲ କରିବ ମୋତେ? କେମିତି, କୋଉ ଯାଦୁ ବିଦ୍ୟାରେ ଭଲ କରିବ ମୋତେ? ଡକ୍ଟର କ'ଣ କହିଲେ ଶୁଣିଲନି? ମୁଁ ଆଉ କେବେ ଭଲ ହେଇପାରିବିନି। ମୋ ରିପୋର୍ଟ କହୁଛି ଠିକ ହେବିନି ମୁଁ।
କୋଉ ଗୁଣି ମନ୍ତ୍ର, କୋଉ ଯାଦୁ ବିଦ୍ୟାରେ ତମେ ମତେ ଭଲ କରିପାରିବ? ମୁଁ ଜାଣେ ତମେ ଏସବୁ ସିମ୍ପାଥି ଜଣେଇବା ପାଇଁ କହୁଛ, ସମବେଦନା ଦଉଛ।
ନା ରୁଦ୍ର, ପ୍ଲିଜ ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି ମୁଁ। ଏକା ତମେ ନୁହଁ, ଏବେ ସମସ୍ତେ ଏମିତି ସିମ୍ପାଥି ଦେଖେଇବେ, ଦୟା କରିବେ ମୋ ଉପରେ, ଆଉ କିଛି ନୁହଁ। ମୋ ବାପା ମା, ମୋ ପରିବାର ଲୋକ ମତେ ବରଦାସ୍ତ କରିନେବେ, ହେଲେ ତମେ ଭଲ ଭାବରେ ଜାଣିଛ ଏମିତି ଲାଇଫ ମୁଁ ବରଦାସ୍ତ କରିପାରିବିନି, ଏମିତି ମୁଁ ବଞ୍ଚି ପାରିବିନି। ଏବେ ମୋର କୌଣସି ସ୍ୱପ୍ନ ପୂରଣ ହେଇପାରିବନି, କୌଣସି ଆଶା ପୂରଣ ହବନି। ଯୋଉ ସ୍ୱପ୍ନ ମୋ ଜୀବନ ସାଥୀ ପାଇଁ ସଜେଇଥିଲି, ଯାହା ଆଶା କରିଥିଲି, କିଛି ଆଉ ରହିଲାନି, ସବୁ ଧୂଳିସାତ ହେଇଗଲା। କହିପାରିବ ମତେ ଏଇ ଅବସ୍ଥାରେ କୋଉ ଝିଅ ମତେ ଜୀବନ ସାଥୀ ରୂପେ ବାଛିବ?
ରୁଦ୍ର, ନାଇଁ, ରୁହ, ଷ୍ଟପ୍ ଇଟ୍।
ତମ ପାଖରେ ମୋ ପ୍ରଶ୍ନର କୌଣସି ଉତ୍ତର ନାହିଁ। ପ୍ଲିଜ ମତେ ରୋକିବାକୁ ଚେଷ୍ଟା କରନି। ମୁଁ ସତ କହୁଛି ଆରାଧ୍ୟା, କେବେ ଏକା ଏକା ମୁଁ ଜୀବନ ବିତେଇ ପାରିବିନି।
କିଏ କହିଲା ତମେ ଏକାକୀ ଜୀବନ ବିତେଇବ? ମୁଁ ତମ ସାଙ୍ଗରେ ଅଛି।
ସେଇ ଗୋଟେ ଫ୍ରେଣ୍ଡ ହେଇକି ସିମ୍ପାଥି ଦେଖେଇ ମୋ ସାଥ ଦେବା ଦରକାର ନାହିଁ। ତମେ ଯାହା କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏବେ ତ ଜଣା ପଡ଼ିଗଲା ମୁଁ ଆଉ କେବେ ଭଲ ହେଇପାରିବିନି। ମତେ ଏବେ କାହାର ସିମ୍ପାଥି ଦରକାର ନାହିଁ, ସେମିତି ମୁଁ ବଞ୍ଚି ପାରିବିନି, ଦୟାର ପାତ୍ର ହେଇପାରିବିନି।
କିଏ କହିଲା ତମେ ସିମ୍ପାଥି ପାଇ ଦୟାର ପାତ୍ର ହୋଇ ବଞ୍ଚିବ? ନା ରୁଦ୍ର, ମୋ କଥା ଶୁଣ। ମୁଁ ତୁମ ସାଥ ଦେବି, ମୁଁ ତୁମ ଜୀବନ ସାଥୀ ହେବି। ମୁଁ ପ୍ରମିସ୍ କରୁଛି କେବେ ବି ତମକୁ ଏକା ଛାଡ଼ିବିନି। ତମ ଜୀବନ କେବେ ବି ଶୂନ୍ୟ ହେଇ ରହିବନି, ସବୁ ମୁଁ ପୂରଣ କରିବି। କିନ୍ତୁ ତମେ ଏମିତି କିଛି କରନି ଯୋଉଥିପାଇଁ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ତମେ ମୋ ପାଇଁ ଗାଡ଼ି ସାମ୍ନାକୁ ଚାଲି ଆସିଥିଲ, ଯୋଉଥିପାଇଁ ତମେ ସାରା ଜୀବନ ପଙ୍ଗୁ ହେଇଗଲ। ଆଉ ଯଦି ଏଥିପାଇଁ ତମେ ଆତ୍ମହତ୍ୟା କରିବ, ତାହେଲେ ମୁଁ ବି ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି। ତମେ ମୋ ପାଇଁ ମରଣକୁ କୋଳେଇ ନେଇଛ ରୁଦ୍ର, ଆଉ ଏତେ ବଡ଼ ଦୋଷକୁ ମୁଁ ମୁଣ୍ଡେଇ ନେଇ ବଞ୍ଚି ପାରିବିନି ରୁଦ୍ର, ବଞ୍ଚି ପାରିବିନି।
ଏବେ ତମେ ଯାହା କହିଲ ସତ କହିଲ? ତମେ ସତରେ ମୋ ଜୀବନ ସାଥୀ ମୋ ସାଥ ଦବ? କୁହ ଆରାଧ୍ୟା, କ'ଣ ସତ କହିଲ? ତେବେ ମୁଁ ବଞ୍ଚିବା ପାଇଁ ଆଉ ଥରେ ଭାବିବି।
ହଁ ରୁଦ୍ର, ମୁଁ ତମ ସାଥ ଦେବି।
ମତେ ବିଶ୍ୱାସ କର ଅନୁରାଗ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ତମ ମନର ଅସ୍ଥିରତା, କଷ୍ଟ, ଯନ୍ତ୍ରଣା ମୁଁ ସହି ପାରୁନଥିଲି, ସେଥିପାଇଁ କ୍ଷୀରରେ ସ୍ଲିପିଂ ଟ୍ୟାବଲେଟ୍ ମିଶାଇ ଦେଇଥିଲି।
ଯଦି ରୁମରେ ନିଆଁ ଲାଗିନଥାନ୍ତା ତାହେଲେ ଏ କଥା ମତେ କେବେ ବି ଜଣା ପଡ଼ିନଥାନ୍ତା, ଠିକ ନା?
ଏମିତି କ'ଣ କହୁଛ ତମେ? ସକାଳ ହେବା ମାତ୍ରେ ମୁଁ ତମକୁ କହିଦେଇଥାନ୍ତି।
ମିଛ କୁହନି।
ମୁଁ ମିଛ କହୁନି ଅନୁରାଗ, ତମେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ?
କହିପାରିବିନି, କିନ୍ତୁ ତମ କଥା ମତେ ପୁରା ମିଛ ଲାଗୁଛି।
ଆରାଧ୍ୟାକୁ ଛାଡ଼ି ତମେ କେବେ କାହାକୁ ବିଶ୍ୱାସ କରିଛ ନା ଆଜି କରିବ? ମୁଁ ବରଂ ତମ ସ୍ତ୍ରୀ ହେଇ ନାଟକ କରିବାକୁ ପ୍ରସ୍ତୁତ ହେଇଯାଏ। ଏମିତି ନାଟକ କଲେ ମୋ ଜୀବନଟା ଆଗକୁ କ'ଣ ହବ ଏଇଟା ମୁଁ କେବେ ଭାବିନି।
କାହିଁକି ନା ସମସ୍ତେ ଏବେ ମତେ ତମ ସ୍ତ୍ରୀ ବୋଲି ଜାଣନ୍ତି। କାଲି ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆମ ବାହାଘରଟା ମିଛ ବୋଲି ଜଣାପଡ଼ିବ, ତାହେଲେ ମୋର କ'ଣ ହବ? ଆମ ସମ୍ପର୍କ ତୁଟିଯିବ। ସେମାନେ ମୋ ବିଷୟରେ ବହୁତ କଥା କହିବେ, ମୁଁ ନିନ୍ଦା ପାଇବି। ତଥାପି କେବଳ ତମକୁ ସାହାଯ୍ୟ କରିବାକୁ ଆଉ ତମ ସ୍ତ୍ରୀ ହବାକୁ ମୁଁ ପ୍ରସ୍ତୁତ ହେଇଗଲି। ଯେମିତି ଆରାଧ୍ୟା ଜୀବନରୁ ତମକୁ ଦୂରେଇ ନେଇଯିବି ସେଇଟା ଚିନ୍ତା କଲି, କିନ୍ତୁ ତମେ କ'ଣ କଲ? ତମେ ମୋ ସାକ୍ରିଫାଇସକୁ ଟିକେ ବି ଇମ୍ପୋର୍ଟାନ୍ସ ଦଉନ। ମତେ ମିଛେଇ ବୋଲି ଭାବୁଛ, ଅପମାନ କରୁଛ ମତେ। ମୁଁ ବି ବୋକି, ତମ ପାଇଁ ମୋ ଜୀବନକୁ ବାଜି ଲଗେଇଦେଲି। କୁଆଡ଼େ ଯାଉଛ ଅନୁରାଗ?
ହସ୍ପିଟାଲ, ମତେ ହସ୍ପିଟାଲ ଯିବାକୁ ହବ।
କ'ଣ ପାଇଁ? ବଡ଼ ବାପା ସେଠିକି ଯାଇଛନ୍ତି ନା?
କ'ଣ ହେଇଗଲା ସେଠୁ? ମୁଁ ସେଠିକି ଯାଇପାରିବିନି?
ନା, ତମେ ସେଠିକି ଯାଇପାରିବନି, କାରଣ
ସେଠି କ'ଣ? ସେଠି
ସେଠି ଭାଇଙ୍କ ପାଖରେ ଆରାଧ୍ୟା ଅଛି। ସେ ତମକୁ ଦେଖିବ ତ ରିଆକ୍ଟ କରିବ।
ବାସ୍ ବାସ୍, ଆରାଧ୍ୟା ରିଆକ୍ଟ କରିବ ବୋଲି ମୁଁ ଭାଇକୁ ଦେଖିବାକୁ ଯାଇପାରିବିନି?
ଅନୁରାଗ, ପ୍ଲିଜ ମୋ କଥା ମାନ। ବଡ଼ ବାବା କହିଥିଲେ ସେ ହସ୍ପିଟାଲରେ ପହଞ୍ଚି ମୁଁ କଲ୍ କରିବେ, ତାପରେ ଆମେ ସମସ୍ତେ ଯିବା, ନହେଲେ ଅଯଥା ଭିଡ଼ ହବ ସେଠି। ତାଙ୍କ ଫୋନକୁ ଆମେ ଅପେକ୍ଷା କରିବା। ମୁଁ ଜାଣେ ମୋ କଥାର କିଛି ବି ଇମ୍ପୋର୍ଟାନ୍ସ ନାହିଁ ତମ ପାଖରେ, କିନ୍ତୁ ବଡ଼ ବାବା ନିଜେ ଏ କଥା କହିଛନ୍ତି। ତାଙ୍କ କଥାକୁ ଟିକେ ସମ୍ମାନ ଦିଅ, ଟିକେ ଅପେକ୍ଷା କର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।